ଏଇ ବର୍ଷର ପ୍ରଥମ ଆମର ଧାନ ଅମଳ ହେବାକୁ ଯାଉଛି। ମାନେ କାଟିଥା, କାଟେ କାଟେ, କାଟିଥା, କାଟେ କାଟେ। ନା, ଏଇଟା ମାନେ ପ୍ରାକ୍ଟିସ ଦରକାର ପୁରା, ବୁଝିପାରୁଛ?
ହଁ, କହ।
ଏଇଟା କାଟିଥା, ଏଇଟା ଛାଡ଼ିବୁନି ତୁ ତ, ଏଇ ଯାକ ଏକା ଛାଡ଼ିବୁ।
ତ ଦେଖିପାରୁଥିବେ ଆମର ରକି କାମ କରିକି ହାଲିଆ ହେଇକି ଶୋଇଛି, କେମିତି ଶୋଇଛି।
ବର୍ତ୍ତମାନ
ନାସ ଖାଇଛି ଆମର କି ନାସ ଖାଇଛି।
କୁଆଡ଼େ? ହଁ, ପକେଇଦେବା ଆଗ ନହେଲେ।
ଇଏ କୁଆଡ଼େ ମୋ ଆଡ଼େ ମାଡ଼ି ଆଉଛି। So hi guys, good morning, ଜୟ ଜଗନ୍ନାଥ। ଆମେ ପହଞ୍ଚେଇଛୁ ଆମ ବିଲରେ, କାହିଁକିନା ଆଜି ଆମର ଧାନ ନିଆ ହେବ। ଦେଖିପାରୁଥିବେ, ଖଳାକୁ ନିଆ ହେବ। ତ ଏପଟେ ଜଣେ ଶ୍ରମିକ ଆଇଲେଣି, ଚାଲେ ଚାଲେ ତୁ ଭିଡ଼ିଓ କରିବୁ, ପରେ ପରେ କରିବୁ ବୋଲି କହୁଛି। ତ ଦେଖିପାରୁଥିବେ ମୋର ଗେଟଅପ୍, ଏମିତି ସବୁ ଆସିବେ। ଆପଣମାନେ ଯଦି କେବେ ଧାନ କାମ କରିବେ। ତୁ କ'ଣ ଇଏ ପୁଅ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ? ଇଏ ତ ପୁରା ବାଇଆଟା ଆସିଛି। ତ ଏମିତି ଏମିତି ଫୁଲ୍ ଜିନ୍ସ ପିନ୍ଧିବା ଦ୍ୱାରା ହାତକୁ କିଛି ସ୍କ୍ରାଚ୍ ହେବନି, କିଛି ନାହିଁ। ନହେଲେ ଏଗୁଡ଼ାକ ଏମିତି ଚାଲିଲା ବେଳକୁ ଗେଞ୍ଜିବ ଆଉ କାଟି ହେବ। ଏଇଟା ଯେହେତୁ ନଡ଼ା, ସେଇଥିପାଇଁ ଏମିତି ଫୁଲ୍ ଫୁଲ୍ ପ୍ୟାଣ୍ଟ ଜିନ୍ସ ପିନ୍ଧିବେ। ତ ଆମର ଏ ଆସେ ନେ, ଖାଇବୁ ଆ, ଖାଇବୁ ଆ। ରକି, ରକି, ଖାଇବୁ ଆ। ରକି। ଏଇଟା ଆମର BSNL network.
ଶ୍ରମିକ ଭଳିଆ ଲାଗେ।
ଏବେ ମମି ଆସୁଛନ୍ତି, ଏମିତି ଗାଳି କରିବେ।
କିଛି କରିନି।
ଦେଖିଲୁ ନା? ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ ଦେଖିପାରୁଥିବେ, ବୁଲିବା ପାଇଁ। ବୁଲିବା ପାଇଁ ଏଇ ଗେଟଅପ୍ରେ ଏଇଠି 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 ଦିନ ସାରା ଏଇଠି ଆମେ ବୁଲିବୁ। ନେ ମମି ଆଇବ ମାନେ ଗାଳି ପାକା। ଚିନ୍ତାରେ ପଡ଼ିଥିଲୁ କି କେମିତି କ'ଣ ମମି ସହିତ ଧାନ ଭୁଇଁବୁ ବୋଲି। ଦେଖିଲାକୁ ଆମ ଘରେ ଦିନକୁ ଦିନ ସଦସ୍ୟ ବଢ଼ିଲେ, ତ ଆମ ପାଇଁ ସହଜ ହେଲା। ଆଉ ମୋତେ ଚୁଟି କୁଣ୍ଡେଇବା ପାଇଁ ଶାନ୍ତି ନାହିଁ, ଖାଇବା ପିଇବା ଶାନ୍ତି ନାହିଁ, କିଛି ଶାନ୍ତି ନାହିଁ। ବୁତୁଣୁ ଭଳିଆ ଉଠେଇକି ଆଣୁଛନ୍ତି। ତ ଆସିଛନ୍ତି ଦୁଇଟା ଶ୍ରମିକ, ତାଙ୍କକୁ ଏ କାମରେ ଲଗେଇଦେବୁ, ସେମାନେ ସବୁ କାମ କରିବେ। ତ ଚାଲନ୍ତୁ, କେମିତି ସବୁ କ'ଣ କରୁଛନ୍ତି ଦେଖିବା। ତ ଦେଖିପାରୁଥିବେ, ଶ୍ରମିକ ଆସିଯାଇଛନ୍ତି ବର୍ତ୍ତମାନ, ନିଜର ନିଜର ଜିନିଷ ଧରିକି ଆସିବେ।
ରହ, ମତେ ଦେଖେଇ ନଥା, ମୁଁ ଆଗ ଆସିବି, କଥା କହିବି ଦୁଡ଼ିଆ। ମତେ ଦେଖେଇ ନଥା, ଦେଖେଇ ନଥା କହିଲେ।
ମାମି
କାମ କରିବା, ଲାଷ୍ଟରେ କରିବା।
ଆଉଛୁ ନା ନାଇଁ? ତୁ ଆରମ୍ଭ କରିବୁ ନା ମୁଁ କରିବି? ହଁ।
କାମ କରିବା।
ହଁ, ରେଡି, ଅନ୍ କରିବି? ଅନ୍ କରିବି?
ର ର, କ'ଣ କ'ଣ?
ଏଇ ସାଇଡ଼କୁ ଆଉନ, ଏଇ ସାଇଡ଼କୁ।
ଓଡ଼ିଆ।
ଅନ୍ କରିବି?
ତଳକୁ ଆ।
ଜଲ୍ଦି। ଅନ୍।
ନା, ମୁଁ ଅନ୍ କରିବି ସାଙ୍ଗେ ସାଙ୍ଗେ। ରକି ବର୍ତ୍ତମାନ ଜମ୍ପିଂ ଜମ୍ପିଂ କରିକି ଯାଉଛି। ସାନ ପାଖକୁ ଯିବ। ତା ମୁହଁ କେମିତି ଫୁଲିଛି। ଶୋଇବା ପାଇଁ ଖୋଜୁଛି ସେ ଛାଇ। ତାକୁ ଗୋଡ଼ାଇ ଦେଲେ ସେ ଶୋଇବ, ଶୋଇବ ସେ। ଏଠୁକା ରକିଆ ଆସେ, ଏଠି ଶୋଇବୁ ଆ। ଏଠୁକା ଆସେ ରକିଆ ଆ। ଏ ରକି, ରକି ନେ ନେ ଖାଇବୁ ନେ। ସେ ଭିତରେ ଶୋଇଯିବ। ଆ ରକି ଆ ଆ।
ସମସ୍ତେ ଏକାଥରେ ଯିବା ଯିବା ଏକାଥରେ।
ହଁ, ଏକାଥରକୁ ହିଁ ଯିବା। ଏଠି ଶୁଏ ଛାଇରେ, ଶୁଏ ଶୁଏ, ଭିତରେ ଶୁଏ, ବସେ ବସେ।
你别笑。
ଶୁଏ ଶୁଏ, ଏ ଭିତରେ ଶୁଏ ଶୁଏ, ବସେ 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 ଶୁଏ। ଦେଖିଲୁ, ଛାଇ ଖୋଜୁଥିଲା। ଶୁଏ ଶୁଏ। ରକି ପାଇଁ ଘର ଏବେ ମାମି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଅଧା ଅଧି ସରିଯାଇଛି, ଅଧା କୁଆଡ଼େ ସରିଛି। ଏପଟେ ଦେଖିପାରୁଥିବେ କାମ ଚାଲିଛି। ଏପଟେ ରକି ସେଠି ପାଣି ପିଇ ଯାଇଛି। ରକି, ରକି ଭାଇନା, ରକି ଭାଇନା, ଏପଟେ ଦେଖିପାରୁଥିବେ। ଆଉ ଏବେ ମମି ଆସୁଛନ୍ତି, ମୋତେ ଦେଖିଲେ ପୁରା ଗାଳି କରିବେ। ତା ପୂର୍ବରୁ ମୁଁ ବନ୍ଦ କରିଦେଇଥିବି। ଆମ ରକି ଥଣ୍ଡା ପାଇଁ ବୋଲି ଏଠି ଶୋଇଗଲା। ନେଇଯା। ତ ଆମ ସହ କାମ କରୁଛନ୍ତି ଆମ ରକି। ଇଆଡ଼େ କୁଆଡ଼େ ମାଡ଼ି ଆଉଛି, ମୋ ପାଖକୁ ଆନା, ଚାଲେ ସିଆଡ଼େ। ଆସେ, ସେଇଠିକୁ ଯା, ଶୋଇଯିବା। କୋଉଟା? ସାଇଡ ହେ। ଆମେ ଯୁଆଡ଼େ ଯାଉଛୁ କାଳେ ନ ଖାଇଲେ ମୁଁ ଖାଇବି କହି। ବଡ଼ ଭାଇ, ସିଙ୍ଗାଣି ଖାଇବୁ? ସିଙ୍ଗାଣି ଖାଇବୁ?
क्या बोला तूने?
ସିଙ୍ଗାଣି ଖାଇବୁ? ସିଙ୍ଗାଣି ଖାଇବୁନୁ? ଦେଖେ, ଖାଇବୁନୁ? ହେଲା। ସିଙ୍ଗାଣି କହିବାରୁ ବଡ଼ ଭାଇ ନାଇଁ କଲା। ତୁ ଖାଇବୁ ନା ନାଇଁ ସାନ?
ଏ ମାମି ହଁ କହିଲେ, ନାଇଁ କହିଥିଲେ। କ'ଣ ନିଅ, କ୍ୟାଚ୍ କର, ନିଅ। ହଉ।
ଆଡଜଷ୍ଟ କରିଦେବା, ଆମେ ତ ପାଇବା ଲୋକ ନାହିଁ।
ଆମେ ତ ଗରିବ ଲୋକ, ଧାନ କାମ କରୁଛୁ, ଦେଖିପାରୁଥିବେ। ଆଉ ଧାନ କାମ କରିବା ଲୋକ କ'ଣ ଧନୀ ଲୋକ? ସେଇଥିପାଇଁ।
ସବୁଠୁ ଧନୀ ହଉଛି ଧାନ ଲୋକ।
ଏବେ ତୁ ନିଜେ କହିଲୁ ଏବେ। ହଁ, ଜାଣିଛି।
ପାଣି ପକେଇକି ସିଆଡ଼େ।
ଖୁଆଇଦେବିନି।
ଏତେ ଦୁଆ ବନା।
ଆଁ କର।
ଗୁଲି।
ଆଁ କର କହିଲେ ଗିଳିବୁ। ଏ ମାମି, ଗିଳ। ସାନ, ତୁ ଖାଇବୁନୁ ପରା?
ମା ତ ସେ ବଡ଼ ଭାଇ ମା ତ ଯିବ।
ଖାଇବୁନୁ ପରା, ସତ?
ନା ବା।
ଏଇଟା ଖାଇବ ନା ନାଇଁ?
ରଖିବି ତ ଗୋଟେ ବି।
ବାପ।
ସକାଳେ ଦେଇଛି।
ତମେ ଦେଇଥିଲ। ସୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭୁଇଁକି ଯାଉଛି। ଆଉ ସେତେବେଳୁ ହିଁ ଭିଡ଼ିଓ କରିନଥିଲି, ଏବେ କରୁଛି। ଭାଇ ଆଗେ ଗଲେ, ମୁଁ ମଝିରେ, ତାପରେ ମମି, ତାପରେ ବଡ଼ ଭାଇ, ଏମିତି ସବୁ ପୁରା ଫ୍ୟାମିଲି ଆମେ କାମ କରୁଛୁ। ଭାଇ ପୁରା କେତେ ଦୂର ପଳେଇଲାଣି, ଦେଖିପାରୁଥିବେ କେଉଁ ରାସ୍ତାରେ ଯାଉଛି। ସାନ ଭାଇ କେତେ ଦୂର ପହଞ୍ଚିଲା। ମମି ତ ଦେଖାଯାଉନି, କିନ୍ତୁ ଦେଖେଇ ଦଉଛି। ଆଉ ହେଲା, ରେଡ଼ି, ପକାଇଲି। ଗାଇସ୍, ଦେଖିପାରୁଥିବେ, ଅଳସୁଆ ମାନେ କାମ କରୁଛନ୍ତି। ଶୁଣେ, ଅଳସୁଆ ନାଇଁ ତୁ। ଶୁଣେ ର, ମୁଁ କହୁଛି କୋଉଠି ପକେଇବୁ।
କାମ କରୁଛି, କହିବି।
ମଝିରେ ପକା, ମଝିରେ ମାନେ ଇଆଡ଼େ ଦେଖେଇକି ପକା।
ହଁ, ବାରି କଣ?
ବାରି ନାଇଁ ଲୋ ମା, ବାଉଜ ଝିଅ ପଲଟିଲା। ତ ସାଙ୍ଗମାନେ, ବର୍ତ୍ତମାନ ରଖିକି ଯାଉଛୁ। ଆଉ ଆମର କି ଆମେ ଯେତେ ଥର ଆସୁଛୁ, ସେତିକି ଥର ସିଏ ଆମ ପଛରେ ଆଉଛି। ଭାଇ ଠାରୁ ହଟସ୍ପଟ୍ ନେଇଛି ବୋଲି ଭାଇ ପଛରେ ପଛରେ ଦୌଡ଼ୁଛି। ଗାଇସ୍, ଦେଖିପାରୁଥିବେ, ଆମର ଝିଅ ଜଣେ ଏପଟେ ଭୁଇଁକି ଯାଉଛି। ଆମ ଘରେ ଝିଅ ଅଭାବ ନାହାନ୍ତି। କୁଆଡ଼େ ଗଲା? ଆଉ ଆମର ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି। ବାନ୍ଧିବା।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଅଧା ଅଧି ହେଇଗଲାଣି ଗୋଟେ ବିଲର ଏତିକି ଧାନ।
ଭାଇ ଆଇଲେ ବୋଲି ଥୋଡ଼ି ନା କରିନେବ।
ତୁ ତ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି କୁଆଡ଼େ ଗଲୁ?
ଗୁଡ଼ିଆ।
ମୁଁ ଏପଟେ ଆଇକି ଦେଖେଇବି କହିଲା ବେଳକୁ ତୁ ସିଆଡ଼େ ଯାଇକି ଅଛୁ। ଠିକ କର ଏଇଟା ସଜା। ଠିକ କହିଲୁ, ତୁ ଆଇଲୁ ବୋଲି ସରିଲା। ସରିଲା ନା ଅଛି ଆଉ?
ହରି।
କି ହାଲିଆ, ଆଉ କାମ କରିପାରିବିନି। ତାପରେ ଅଛି ଏଇଟା, ପୁରା ବିଲଟା ଶୋଇଛି, ଦେଖିପାରୁଥିବେ।
କଣ ଆଇଥିଲା ସେ?
ଇଆଡ଼େ କାଟିବାକୁ ପଡ଼ିଲି, ଇଆଡ଼େ କାଟିବାର ଅଛି, ଇଆଡ଼େ କାଟିବାର ଅଛି।
ଏପଟେ ତଳେ ରଖ ଭାଇ।
ଏପଟେ ତଳେ ରଖେ, ଇଆଡ଼େ ବୁଲେଇକି ରଖେ। ସିଆଡ଼େ ନାହିଁ, ଏଠି ଇଆଡ଼େ ଅଲଗା ଧାନ ରଖା ହବ, ଆସେ।
ଆଉ କୁଆଡ଼େ ରଖିବି? ଏପଟେ ସାମ୍ନାରେ। ଏପଟେ ହିଁ ସାମ୍ନାରେ ରଖୁଛୁ। ଗୁଡ଼ିଆ। ଗୋଟେ ପଛ ଗୋଟେ ଧରେ।
ଏତେ ହାଲିଆ ଲାଗିଲା ଯେ ମୁଁ ଚାଲି ବି ପାରୁନି। ଓହୋ, ଆମ ବଳଦ ଝାଡ଼ା ହଉଛି। ଧାନ ବେଶୀ ଅଛି ନା,
କାମ ନ କରିବା ଲୋକ ପଖାଳ ଖାଉଛନ୍ତି।
କାମ କରିବା ଲୋକ କିଛି ଖାଉନାହାନ୍ତି, ଏମାନେ କାମ କରୁନାହାନ୍ତି ଖାଉଛନ୍ତି।
ହଁ, ତମେ ସେନା କାଲି ଶୁଖିଲା ଖାଉଛୁ, ରକ୍ତ ଶୁଖିବ ଲୋକ।
ଓ ଯା ବଣ୍ଡା ଏଡ଼େ ବଡ଼ ବଡ଼ କାଟିଥିଲେ ବେସର କରିଛ ନାଇଁ କି?
ଅବି
ଚିଙ୍ଗୁଡ଼ି ଅଛି କି?
ତ ଫାଇନାଲି ଆମର ଲାଷ୍ଟ ଥର।
କିଏ ଆଣିଛି?
ଏ ମାମି, ଥରେ ହବ ନା କେତେ ଥର ହବ ଏବେ?
କିଏ ଜାଣେ,
ବୋଧେ ଥରେ ହବ। ଆଁ ଏବେ
ତ ଆଉ ଯୁଡ଼େ ହବ ନ।
ମୁଁ ବି ଭାବୁଛି ଥରେ ଆଉ ଟିକେ ହବ ବୋଧେ। ତ ତା ସହ ଆମ ରଖିବି। ଏ ମାମି, ତାକୁ ପୂଜ ହେଇଛି ବୋଧେ।
ନାଇଁଲା ପରା ଏବେ।
ମୁଁ ଟିକେ ଚିପୁଡ଼ି ଦଉଥିଲି ଯେ ଦେଲାନି। ଆମ ରକି ଦେଖ କେତେ ଫୁଲିଛି, ଟିକେ କମିଯିବ ତାର, ସେଟା ବାହାରିଗଲେ।
ଗୋଡ଼ ହାତ କାଟି
କମିବ କମିବ, ସେଇଟା କିଛି ଇଏ ହେଲା।
ତ ଏତେ ଦିନ ଏତେ ପୁରା ଭୁଇଁ ଭୁଇଁ ମୋ ମୁଣ୍ଡ ସବୁ ବଥା ହେଲା ମୋର। ଆମ ରକିକୁ କାମୁଡ଼ି ଦେଇଛି ଆଉ ଗୋଟେ ରକି। ନାଇଁ କି ରକି? ଚା ଘଏ ଚାଲେ ରକି।
ଚାଲେ।
ନଣ୍ଡା ଜଡ଼େ କୁହନ୍ତୁ।
ରକି ଭାଇନା, ରକି ଭାଇନା, ରକି ଭାଇନା,
ଏତେ ନଣ୍ଡା ଜଡ଼େ।
ଚାଲ।
ସାନଠୁ ସାନ ଭାଇ ରକି।
ଇନେ ନା ନୋ କିକ୍ରାତରେ ନେ ନାଇଁ କି ଆ ଏନେ ନାଇଁ କି ଆ
ରକି ଭାଇନା ଇଆଡ଼ା ରକି,
ହଁ ହଁ।
ରକି ଆସେ।
ଓହୋ।
ରକି, ଏ ରକି, ସେ ରକ୍ତ ଚାଟି ଚାଟି। ଇଏ ମାମି ବହୁତ ଚାଲାକ। ଆଉ ଇଏ ମାମି କଥା ବୁଲେଇବା ଲୋକ। ଏ ରକି,
ଇଏ କଣ ରଖି ରଖି ହଉଛୁ ଆସେ ବି।
ଏମିତି ଖାଲି ଗାଳି କରିବ,
ସେ କରିଦେ, ସେ ରଖି କରିଦେ।
ରକି କରିଦବ।
ଏମିତି ଖାଲି ଗାଳି କରିବ। ସେଥିପାଇଁ ଇଚ୍ଛା ନାହିଁ କାମ କରିବା।
କଣ ପାଇଁ ୟାର?